ଦେଖନ୍ତୁ, ଆମେ ନିର୍ଦ୍ଧାରିତ ସମୟ ଯେଉଁ ଖାତା ଦେଖା ପରୀକ୍ଷା ପରିଚାଳନା ଏବଂ ଖାତା ଦେଖା ଭାଲୁଏସନ୍ ଆମେ ଯେଉଁ ଅଛି, ଆମର ନିର୍ଦ୍ଧାରିତ ସମୟ ଅଛି, ମାର୍ଚ୍ଚ 19 ଆରମ୍ଭ କରିଥିଲୁ। ଆମର ନିର୍ଦ୍ଧାରିତ ସମୟ ଥିଲା ମାର୍ଚ୍ଚ 30 ଭିତରେ ସରିବା ପାଇଁ, କିନ୍ତୁ ମଝିରେ ବିଭିନ୍ନ ପ୍ରକାର ପରୀକ୍ଷା, ବିଭିନ୍ନ ସଂସ୍ଥାର ପରୀକ୍ଷା ରହିଲା ସେଇ ଭାଲୁଏସନ୍ ସେଣ୍ଟରରେ ଏବଂ ଗୋଟିଏ ଦିନ ରହିଲା ଆମର ନାମ ଲେଖା ରହିଲା। ତେଣୁ 3 ଦିନ ଆମେ ଭାଲୁଏସନ୍ କରିପାରିଲୁନି, ସେଥିପାଇଁ ଆମକୁ ଆଉ 3-4 ଦିନ ବଢ଼ିଗଲା। କିନ୍ତୁ ଆମେ ଚେଷ୍ଟା କରୁଛୁ ଆମର ପ୍ରୋସେସିଂ ଯେମିତି ଆମେ କହିଥିଲୁ ମେ ମାସରେ ରେଜଲ୍ଟ ବାହାର କରିବା ପାଇଁ, ମେ ମାସ ପ୍ରଥମାର୍ଦ୍ଧରେ ଆମେ ଆମର ଫଳ ପ୍ରକାଶନ କରିବା ପାଇଁ ପୁରା ଚେଷ୍ଟିତ ଅଛୁ। ଆମର ଯେଉଁ ପ୍ରୋସେସିଂ ଫାର୍ମ ଅଛି, ଯେମିତି ଆମେ କରାଯାଏ ଟେକ୍ନିକାଲି, ଆମେ ସେଗୁଡ଼ାକ ଠିକ୍ ସମୟରେ କରିକି ପିଲାମାନଙ୍କୁ ମେର ଦ୍ୱିତୀୟ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମ ପ୍ରୋସେସରେ କୌଣସି ପ୍ରକାର।